ଅକ୍ଷୟ ମହାନ୍ତିଙ୍କ ଭାଷାରେ, ଦୁଃଖ ଏ ଦେହରେ ରହିଯାଇଛି ରକତ ହୋଇ, ଯଦି ବା ଝରୁଛି ଲୁହ ତାହା ବି ରକ୍ତ।
ସାର୍, କାନ ରୁମାଲଟା।
ଫ୍ୟାନ୍ଟା ଦେଲୁ ପୁଅ।
ଟିକେ ରହିଯା। ସାର୍, ଆପଣଙ୍କ ଯୋଉ ଲେଖିଥିବା ଗୀତ ମଧ୍ୟରୁ ଆପଣଙ୍କର ସବୁଠୁ ପ୍ରିୟ କୋଉଟା?
ଯେଉଁଟା ଲୋକଙ୍କର ବେଶୀ ପ୍ରିୟ, ସେଟା ହିଁ ମୋର ପ୍ରିୟ। ମୋ ଜୀବନ ଅଭିମାନିନୀ ମୋର ପ୍ରଥମ ଗୀତ।
ଅଭିମାନୀ।
ଆଉ ସେ ମୋତେ ପ୍ରିୟତା ଆଣିଦେଇଛି, ସେ ମୋତେ ପରିଚୟର ବିସ୍ତୃତି ବଢ଼େଇ ଦେଇଛି। ଆଜିକାଲି ଆଜି ସମସ୍ତେ ସେ ମୋତେ କିଏ ନ ଚିହ୍ନୁ, ଯଦି ସଚ୍ଚି ମହାନ୍ତି ୟାକୁ ଲେଖିଛନ୍ତି ତାହେଲେ କହିଦେବେ, ଲୋକ ଫଟକେ ମନେ ପକେଇଦେବେ। ଏଇ ଆମକୁ ଦେଖିଲେ ଲୋକ ଭାରି ଖୁସି ହେଇଯାଆନ୍ତି, କି ପାଦ ଛୁଇଁ ପକାଏ ତ କିଏ ଦେହକୁ ଆଉଁସି ପକାଏ। ତେଣୁ ସେଇଟା ମୋର ପ୍ରିୟ ଗୀତ ସେ ଏବଂ ମା ତୁମେ ମମତାର ସୀମା ହେମ ସାଗର, ଏଇ ଦୁଇଟି ଗୀତ ମୋ ଜୀବନର ଶ୍ରେଷ୍ଠ ବୋଲି ମୁଁ ନୁହେଁ, ଲୋକ ଯେତେବେଳେ ଗ୍ରହଣ କରିନେଲେ ତାଙ୍କ ପାଖରେ ମୁଁ କିଏ?
ଆଜ୍ଞା। ଆଉ ସାର୍, ଆପଣଙ୍କର ସବୁଠୁ ବଡ଼ ଦୁଃଖ କ'ଣ? ମାନେ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଦୁଃଖ କୋଉଟା ଅଛି? କୋଉ ଜିନିଷକୁ ନେଇକି ଆପଣ ସବୁବେଳେ ମାନେ ମନରେ ଦୁଃଖ ପ୍ରକାଶ କରନ୍ତି?
ଦୁଃଖ ତ ଏମିତି ଅନେକ, ଇଣ୍ଡଷ୍ଟ୍ରି ଭିତରେ ଦୁଃଖ କହିବାକୁ ଗଲେ ମୋର ଅନେକ। ମୁଁ ଏତେ ମୋ ଭିତରେ ଗୋଟେ ଅଫସୋସ ରହିଯାଉଛି ସବୁବେଳେ ଯେ କାମ ତ ଚାଲିଛି, ହେଲେ ମୁଁ କାହିଁକି ପାଉନି? କ'ଣ କଲେ ମୁଁ ପାଇବି ତା ବି ତ ମୁଁ ଜାଣିନି। ଯଦି ମୁଁ ଭଲ ଲେଖୁଛି ବୋଲି ସମସ୍ତେ କହୁଛ, ତାହେଲେ ଗୋଟେ ତ ଅନ୍ତତଃ ଦିଅ, ମୁଁ ଟିକେ ବଞ୍ଚିଯାଏ। ଆଉ ଦୁଃଖ କ'ଣ? ଆଉ କିଛି ଦୁଃଖ ନାହିଁ। ମୋର ତ ସବୁ ସରିଯାଇଛି। ଛୁଆମାନଙ୍କୁ ପାଠ ସାଠ ପଢ଼ି ବାହାଘର କରିଦେଇଛି। ଆଉ ଯାହା ପାଇଁ ଜୀବନ ଜିଇକିରି ଯାଇଥିଲି, ଯିଏକି ମୋ ଗୀତକୁ ଭଲ ପାଉଥିଲା, ମୋତେ ଗୀତରେ କୋଅପରେଟ୍ କରୁଥିଲା, ଆଉ ଗୀତ ଟିକେ ଲେଖି ବସିଲା ବେଳେ ସିଗାରେଟ୍ ଅଛି ବୋଲି ପଚାରୁଥିଲା, ଆଉ ନାହିଁ ଯଦି ନେଇ ଆସୁନ, ମୁଁ ଟିକେ ଚା କରୁଛି। ସିଏ ତ ଗଲା, ମୋର ତ ଆଉ ଜଞ୍ଜାଳ କିଛି ନାହିଁ ନା, ମୁଁ ଆରାମରେ କାମ କରିପାରିବି, କିନ୍ତୁ ମୋ ହାତରେ କାମ ନାହିଁ। ଆଉ କହିଲେ ବୋଲିଲେ ହେବ, କହିବାକୁ ଯିବାକୁ ଏଇ 80 ବର୍ଷ ବୟସରେ କାହା ପାଖକୁ ଯିବି, କେତେ ଗୋଡ଼େଇବି? ତେଣୁ ଈଶ୍ୱରଙ୍କ ଇଚ୍ଛା, ତାକୁ ବି ଆଦରି ନେଇଛି। ଆଉ ଏମିତି କାଗଜପତ୍ରରେ କାଠ କଣ୍ଢେଇରେ ସମ୍ମାନ ତ ବହୁତ ମିଳିଲା, ସେଥିରେ ନେଇ ତ ଜୀବନ ଯିବନି। ଜୀବନ ଯିବ, ମୁଁ ତ ଏକୁଟିଆ ହେଇଗଲି। ଏତେ ମାନେ ଏତେ କଷ୍ଟରେ ଗୋଟେ ସାରା ମାନେ ତିନି ତିନିଟା ଝିଅ, ଘର ଭଡ଼ା ଦେଇ ସବୁ କିଣି ଖାଇ ଏତେ କଷ୍ଟ ଭିତରେ ଯେତେବେଳେ କିଛି ଆସିନଥିଲା, ସବୁ ତ ସରିଗଲା, ତ କିଛି ନାହିଁ। ଯାହା ଆସିଲେ ଆସିବ, ନ ଆସିଲେ ନ ଆସିବ। ପ୍ରଭୁଙ୍କୁ ଠିକ୍ କରି ସୁବର୍ଣ୍ଣା କରି ଜୀବନ ଯାଉ, ଆଉ କ'ଣ କରିବା? ଦୁଃଖ କାହାକୁ କି କାହାକୁ କିଛି ଲାଭ ନାହିଁ। ଏ ସଂସାରରେ ପ୍ରତ୍ୟେକ ଲୋକ ଦୁଃଖୀ। କିଏ ସୁଖ ପାଇଁ ଦୁଃଖୀ, ମୋତେ ଟିକେ ସୁଖ ମିଳିଲାନି ମୁଁ ଯେମିତି କହୁଛି, ଆଉ କିଏ ଦୁଃଖ ପାଇଁ ବି ଦୁଃଖ ପାଇକି ବି ଦୁଃଖୀ ହେଉଛି। ତେଣୁ ସେ ଦୁଃଖୀ ସୁଖୀ ଲୋକଟି ତ ସୁଖ ପଛରେ ଗୋଡ଼େଇ ଚାଲିଛି। ସେ ଦୁଃଖଟା ସେ କ'ଣ, ସେ କେମିତି ତାର ଦୁଃଖ ହେଉଛି, ମୁଁ କେମିତି ଆଉ ପରେ ପାଇଯିବି, ମୁଁ କେମିତି ଆଉ ପରେ ପାଇବି। ତେଣୁ ଆମେ ଯେତେ ଆଶା କଲେ କ'ଣ, ସେ ଦେଇପାରୁଛି, ପାଇପାରୁଛି, ଆମେ ଦେଇପାରୁନୁ, ପାଇପାରୁନୁ।
ଆପଣଙ୍କୁ କିନ୍ତୁ ମ୍ୟାଡ଼ାମ ବହୁତ ସମର୍ଥନ କରୁଥିଲେ ଗୀତ ଲେଖିବାରେ।
ହଁ, ସେ ମୋତେ ଯଦି ସମର୍ଥନ ନ କରିଥାନ୍ତା, ମୁଁ ବୋଧେ ଏତେ ବାଟ ଯାଏ ଆସିନଥାନ୍ତି। ମୋର ଯେଉଁ ପରିଚିତ ବିସ୍ତୃତି ହେଲା, ସିଏ ମୋ ପାଇଁ, ମୋ ପିଲାମାନେ ବି ମୋତେ ବହୁତ କୋଅପରେଟ୍ କରନ୍ତି। ମୋ ନିଜ ଲୋକମାନେ କେତେଜଣ ଅଛନ୍ତି, ମୋର ଲୋକ ନାହାନ୍ତି କ'ଣ ବୋଲି କହୁନି। ପ୍ରତ୍ୟେକ ବାପା ମା ଚାହାନ୍ତି ପିଲାର ଭଲ ଚାହାନ୍ତି। ସିଏ ଚାହୁଁଥିଲେ ଗୋଟେ କ'ଣ ବଡ଼ ଲୋକ ହଉ, ଗୋଟେ ବଡ଼ କିଛି କରୁ, ବଡ଼ କରୁ, ଡାକ୍ତର ହଉ, ସେଟା ଚାହିଁବା ସ୍ୱାଭାବିକ କଥା। ସେଟା ତାଙ୍କର ଭାବିବାଟା ଭୁଲ ନୁହେଁ, ତାଙ୍କ ଚାହିଁବାଟା ଭୁଲ ନୁହେଁ। କିନ୍ତୁ ମୋ ଚାହିଁବାଟା ହେଉଛି ଈଶ୍ୱରର ବରାଦ। ମୁଁ ତୋତେ ଏଇଥିପାଇଁ ପଠେଇଛି, ତୁ ଏହା କରିବୁ। ସିଏ କାହାକୁ ଡାକ୍ତର ହେବା ପାଇଁ ପଠେଇଛି, ସିଏ ପଠେଇଛି। କାହାକୁ କ'ଣ କିଏ କରିବ ସେଇଟା ସିଏ ପଠେଇଛି। ଆପଣମାନଙ୍କୁ ସେଇ ପଠେଇଛି ମୋ ପାଖକୁ ଯେ ତୁ ଏହା କରିବୁ, ତୋ କାମ ହେଲା ଏଇଆ, ଯା ତାକୁ ଟିକେ ପରିଚୟ ଦେ। ତେଣୁ ସବୁ ସେ ତାରି ଇଚ୍ଛାରେ। ସେଥିପାଇଁ ମୁଁ ଶେଷ ଥର ଲେଖିଦେଇଛି ଯେ ମରଣ ପରେ ମୋ ମରା ଦେହଟାରେ ଦବ ନାହିଁ ଫୁଲ ଚନ୍ଦନ, ମରିଗଲା ପରେ ଶବ କି ଶୁଣିବ ଯେତେ କଲେ ଗୁଣବନ୍ଦନ। ଜୀବନ ତ ବଞ୍ଚିଥିବା ଅବସ୍ଥାରେ କିଏ ଟିକେ ମୋତେ ଇଏ ଦେଲାନି, ପଚାରିଲନି କି ଆସିଲନି କି ଶୁଣିଲି ଲୋକଟା କେମିତି ଅଛି। ଗଲା ପରେ ତୁମେ ଆହା ଉହୁ ହବ, ଚାଲିଗଲା, ଏତେ ଲେଖିଥିଲା, ଏମିତି କରିଥିଲା। ରାଜକୁମାରୀ, ଚିରକୁମାରୀ, ସ୍ୱପ୍ନକୁମାରୀ, ମନକୁମାରୀ, ଦହନ ଭରି ଆଉ ଫେରିଯାଆନା, ମୋ ହୃଦୟ ଚିରି ବୁକୁ ବିଦାରି ମରମ ଘାରି ଆଉ ଫେରିଯାଆନା। ସେଇଟାକୁ ଗୀତ ସେ କମ୍ପୋଜ କଲା। କମ୍ପୋଜ କଲା ପରେ ତା ଭିତରେ କ'ଣ ତା ମୁଣ୍ଡରେ ପଶିଲା, ସିଏ କହିଲା ଯେ ଗୋଟେ ମ୍ୟୁଜିକାଲ ନାଇଟ୍ କରିବା ଆପଣଙ୍କୁ ନେଇକିରି।
ମୋତେ ନେଇକି କ'ଣ ମ୍ୟୁଜିକାଲ, କେତେଟା ଗୀତ ରହିବ? 30ଟା ଖଣ୍ଡେ ଗୀତ ରହିବ। 30ଟା ଗୀତ ମୁଁ ଲେଖିବି? ମୋତେ ଡର ମାଇଲା। ହଉ ତ ଭାଇ, ତାପରେ ଡର ମାରୁଥାଏ, କିନ୍ତୁ ଭିତରେ ଗୋଟେ ଇନ୍ସପାୟାର୍ଡ ହେଉଥାଏ, 30ଟା ଗୀତ ଲେଖିବି, ଖୁସି ହେଉଥାଏ ମନେ ମନେ।
ମାନେ କ'ଣ ଆପଣ ପୁରା ଗୋଟେ ମାନେ ପ୍ରୋଗ୍ରାମର ଗୀତ ଆପଣ ପୁରା ଗାଇବେ?
ପୁରା ଲେଖିବି ନା।
ଆଚ୍ଛା, ପୁରା ଲେଖିବେ। ଆପଣ ତା ପୂର୍ବରୁ ଗୀତ ଫୀତ ଲେଖିନଥିଲେ?
ହଁ, ଲେଖୁଥିଲି। ଏଇପା କହିଲି, ପ୍ରଥମ ଗୀତ ଏଇଟା।
ହଁ, ପ୍ରଥମ ତ କହିଲେ।
କ'ଣ ତା ମୁଣ୍ଡରେ ଗୋଟେ ପଶିଲା ଯେ ହଠାତ୍ କହିଲା, ମୋତେ ଡାକେ ଗୁରୁ।
ହଁ ହଁ
ଗୁରୁ, ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ କରିବା, ଆପଣ ଲେଖିବେ। ଆଉ ମ୍ୟୁଜିକାଲ ପ୍ରୋଗ୍ରାମ କେତେ ଗୀତ ରହିବ? 30ଟା ଖଣ୍ଡେ ଗୀତ ରହିବ। 30ଟା ଗୀତ ମୁଁ ଲେଖିବି? ଚୁପ୍ ହେଇ ରହିଗଲି। ଆମେ ଅଛୁ, କାହିଁ ବ୍ୟସ୍ତ ହେଉଛନ୍ତି? ସେ ସେଠୁ କ'ଣ କଲା, ଯେଉଁମାନଙ୍କୁ ସବୁ ଡକେଇ ଦେଲା, ସେମାନେ ସବୁ ଭେଟରାନ୍, ଯଥା ଶିଖର ଘୋଷ, ତୃପ୍ତି ଦାସ, ଏମିତିଆ ସବୁ କେତେ ଭଲ ଭଲ ଆର୍ଟିଷ୍ଟ ମାନଙ୍କୁ ସେ କରି ଗୋଟେ କମିଟି ତିଆରି କରି ସେ କମିଟିରେ ସେ ଜି ନାରାୟଣ ରାଓ ଆଣ୍ଡ ନାଇଟ୍ ଗୋଟେ କଲା। G Narayan Rao and night, musical night କରିକିରି ସେଠୁ ଲେଖା ଚାଲିଲା ଭିତରେ ମୁଁ ଯେଉଁଠି ଟିକେ ରହିଯାଉଥାଏ, ମୁଁ ତ ଏଇଟା ଆଉ ଗୋଟେ କାହାକୁ ଦେଇଦିଅ, ଏମିତିକି ଯାହା ହଉ, ତା ଭିତରେ ମୋର ମିନିମମ୍ 15ଟା ଖଣ୍ଡେ ଗୀତ ରହିଲା। ତା ଭିତରେ ହିମାଂଶୁ ସାବତ ଥିଲେ, ନରସିଂହ ମହାପାତ୍ର ବି ଥିଲେ। ଏମିତି ହେଇକି କିଛି ଗୀତ ସବୁ ସଂଗୃହୀତ ହେଇଗଲା। ସଂଗୃହୀତ ହେଇକିରି କିଛି ପ୍ରୋଗ୍ରାମଟି ହେଲା। ସେଇ ପ୍ରୋଗ୍ରାମରେ ଏଇ ଗୀତଟି, ରାଜକୁମାରୀ ଚିରକୁମାରୀ ସ୍ୱପ୍ନକୁମାରୀ ଗୀତଟି, ବ୍ରଜ ଜେନା ବୋଲି ଗୋଟେ ଆର୍ଟିଷ୍ଟ ଥିଲେ, ସେ ଚାଲିଗଲାଣି, ତାକୁ ରେକର୍ଡ଼ କରିଛି 1979ରେ ତା ସାନ ଭାଇ ବନ ଜେନା, ବନ ବିହାରୀ ଜେନା କରିଛି ସେଟା। ସେ ସେଇଥିରୁ ତା ଭିତରେ ଆସ୍ତେ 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 ଧୀରେ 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 ମୋର ଗୀତ ଲେଖିବାର, ମାନେ ସିଲଟ ଖଡ଼ି ଲେଖୁଥିବା ଲୋକ ଗୀତ ଲେଖିବାର ଖାତା ଖୋଲିଲା। ତାପରେ ସେଠୁ ସେଇ ଭିତରେ ମୁଁ କଟକରେ ମୁଁ ଈଶ୍ୱରଙ୍କ ଇଚ୍ଛାରୁ ମୁଁ ଏମିତି ମୋର ବଢ଼ିଲା, ଲେଖିବାର ଗୋଟେ ସ୍ପୃହା କେମିତି ବଢ଼ିଲା, ସେଠି ବହୁ କଲେଜର, ବହୁ ହାଇସ୍କୁଲ, ଗାର୍ଲସ ହାଇସ୍କୁଲ ମାନଙ୍କରେ ଡ୍ୟାନ୍ସ ଡ୍ରାମା ଆଉ କୋରସ୍ ଲେଖିବାର ସୁଯୋଗ ପାଇଲି। ସେଇଠୁ ଲେଖୁ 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 ମୋର ଇଏ ହେଲା, କିନ୍ତୁ ରେଡ଼ିଓ ଆପ୍ରୁଭ୍ ହେଇପାରିଲି ନାହିଁ। ରେଡ଼ିଓ ଆପ୍ରୁଭ୍ ସେ ମୁଁ ଆଉ ହେଇପାରିଲି ନାହିଁ। ମୁଁ ଜାଣିନଥିଲି କେମିତି ରେଡ଼ିଓ ଆପ୍ରୁଭ୍ କୁହନ୍ତି। ତା ଭିତରେ ପଶିକିରି ମଧ୍ୟ ମୁଁ ଜାଣିନଥିଲି, କାରଣ ମୋର ଗୋଟେ ପିଲାବେଳୁ ଅଭ୍ୟାସ ଯେ ମୁଁ କାହାକୁ କିଛି କହିବିନି, ଯାହା ଥବ ଏଇଟା ହେବ ଏବଂ ହେଇଛି ମଧ୍ୟ। ମୁଁ ଏମିତି କରୁ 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 ସେଠୁ ଦୀର୍ଘ ବର୍ଷ କଥା ମୁଁ କହୁଛି, ପରେ ପରେ ମୁଁ ସେତେବେଳେ ଭୁବନେଶ୍ୱର ପଳେଇ ଆସିଲିଣି। ଭୁବନେଶ୍ୱର କେଉଁ ପ୍ରୋଗ୍ରାମ ଗୋଟେ ମୁଁ କଟକ ଯାଇଥାଏ, କଳା ବିକାଶ କେନ୍ଦ୍ର ଅଡ଼ିଟୋରିୟମରେ ହେଉଥାଏ। ସେତେବେଳର ସେ ଆମ ସମୟର ସେ ଯେଉଁ ପ୍ରଡ୍ୟୁସର, ଜଣେ ପୁରୁଣା ପ୍ରଡ୍ୟୁସର, ନାଁ କହିଲେ ଭୁଲ ହେବ, ସେ ତାଙ୍କୁ ମୁଁ କହିଲି, ମୁଁ କହିଲି, ମୋତେ ଗୋଟେ ଗୀତ ଲେଖିବାକୁ ଦିଅନ୍ତୁନି ସିନେମାରେ? ତମେ ଆପ୍ରୁଭ୍ ହେଇଛ ରେଡ଼ିଓ? ମୁଁ ନାଇଁ ଆଜ୍ଞା। ନା, ଆମେ ସେମିତି ନେବୁନି କାହାକୁ, ଆମ ରେଡ଼ିଓ ଆପ୍ରୁଭାଲ୍ ଆଉ ଦିଅନି। ମୁଁ ସେଠୁ ଭାବିଲି ହେଇଥିବ, କିଛି ନିୟମ କାନୁନ ଥିବ। ମୁଁ ଆଉ କିଛି କହିଲିନି। ମୁଁ ଗଲା, କାମ କଲା, କାମ ସରିଲା। ଏଠୁ ମୁଁ କହିଲି, ମୋ ଭାଗ୍ୟରେ ଯଦି ଥିବ ତ ହେବ, ନହେଲେ ନାହିଁ। ଆଉ ମୁଁ ମୋ କାମ କାହିଁ ବନ୍ଦ କରିବି? ମୁଁ ଲେଖେ। ଭୁବନେଶ୍ୱର ପଳେଇ ଆସିଲା ଆଉ ବହୁତ କାମ ପାଇଲି। ବହୁତ କାମ ମାନେ ପୁରା ସବୁ ଡ୍ରାମାର ଗୀତ ଲେଖିଲି। ସେ ସବୁ ଡ୍ରାମାରେ ଗୀତ ଲେଖୁ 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 ସଙ୍ଗୀତ ଯାତ୍ରା ଜଗତରେ ଗୀତ ଲେଖିବାକୁ ପାଇଲି। ଯାତ୍ରା ଜଗତରେ ମିନିମମ୍ କଥା ମୁଁ 3000 ପରେ ଗୀତ ଲେଖିଥିଲି। ସେତେବେଳେ କେହି ନଥିଲେ ଗୀତ ଲେଖୁ ଯାତ୍ରାରେ। ତେଣୁ ଯାତ୍ରା ଜଗତରେ ଗୀତ ପାଇଲା ପରେ ଯାତ୍ରା ଏବଂ ମଞ୍ଚ ନାଟକ, ଖୋଲା ମଞ୍ଚ ନାଟକ ଏବଂ ଏ ମଞ୍ଚ ନାଟକ ଭିତରେ ଭ୍ୟାରିଏସନ୍ ଦେଖିଲି। ଯାତ୍ରା ପାଇଁ କେମିତି ଗୀତ ଲେଖାଯାଏ, ଆବଦ୍ଧ ମଞ୍ଚ ପାଇଁ କେମିତି ଗୀତ ଲେଖାଯାଏ।
ଆମକୁ ଗୋଟେ ସାର୍ ଶୁଣଉନାହାନ୍ତି, ଯାତ୍ରା ପାଇଁ ଯୋଉ ଆପଣ ଗୀତ ଗାଇଥିଲେ।
ଯାତ୍ରା ଗୀତରେ ଗାଏ କ'ଣ, ମୁଁ ଲେଖେ ନା।
ସରି।
ଯାତ୍ରା ଗୀତରେ କିଛି କାରନାମା ନଥାଏ। ଯାତ୍ରା ଅଡ଼ିଏନ୍ସକୁ ନେଇକି ଗୀତ କରାଯାଏ। ସିକ୍ୱେନ୍ସ ଥାଏ ଯଦିଓ, କିନ୍ତୁ କେତେ ଗୁଡ଼ିଏ ଗୀତକୁ ଟିକେ ଜଗିବାକୁ ପଡ଼େ।
ହଁ ହଁ
ଯାତ୍ରାରେ ହେଉଛି ମୋଷ୍ଟ ପାୱାରଫୁଲ୍ ଜିନିଷ ହେଉଛି ଯାତ୍ରା, ତାଙ୍କ ଯେଉଁ ଟାଇଟଲ୍ ସଙ୍ଗ। ତମ ଟାଇଟଲ୍ ସେ ଯାହା ତାଙ୍କ ବହିରେ ଯାହା ଥିବ, ତମେ ତାକୁ ଲେଖିବାକୁ ବାଧ୍ୟ। ଯାତ୍ରା ତମକୁ ଛାଡ଼ିବେନି। ଆଉ ସେଥିରେ ମୁଁ ମାଷ୍ଟର ଥିଲି ସେତେବେଳେ। ତେଣୁ ସେ କହନ୍ତି ଟାଇଟଲ୍ ସଙ୍ଗଟା ସାର୍। ମୁଁ କ'ଣ କରେ ନା, ତାଙ୍କ ସକାଶେ ମୁଁ ଟାଇଟଲ୍ ସଙ୍ଗଟା ଶେଷକୁ ରଖିଦିଏ। ସେତେବେଳେ ମୁଁ ଲେଖିଲା ବେଳେ ଗୀତ 7ଟା 8ଟା ଏମିତି ହେଉଥିଲା ଗୀତ ଚାଲେ। ଗୀତ ଯାତ୍ରାରେ ଗୀତ ଲେଖିବା ଆଉ ୟା ଭିତରେ ଫରକଟା ରହୁଛି କ'ଣ ନା, ମଞ୍ଚ ନାଟକ ଭ୍ୟାଲୁଏବୁଲ୍ ଲୋକ ଦେଖନ୍ତି, ଯେହେତୁ ସେଇଟା ହଏ ଗୋଟେ ଅଡ଼ିଟୋରିୟମ୍ ଭିତରେ ହୁଏ।
ଲିମିଟେଡ୍ ଥାନ୍ତି ଲୋକ।
ଲିମିଟେଡ୍ ଥାନ୍ତି। କିଛି ବୟସ୍କ ଲୋକ ଥାନ୍ତି, ଯୁବ ସମୟ ପିଢ଼ି ବି ଥାନ୍ତି, ସ୍ତ୍ରୀ ଲୋକ ବି ଥାନ୍ତି ଏବଂ ସେମାନେ ସମସ୍ତେ ଏଜୁକେଟେଡ଼, କାରଣ ତାଙ୍କ ଡିପାର୍ଟମେଣ୍ଟାଲ ଡ୍ରାମା ସେଟା। ସେଠି ଯେଉଁ ଯାତ୍ରା ହେଲା, ସେଥିରେ ରିକ୍ସାବାଲା ଥିବେ, ବାତରା ଥିବେ, ବାଳୁଙ୍ଗା ଥିବେ, ଆଉ ସେ ଭିତରେ ବିଭିନ୍ନ ଆଶାକୁ ନେଇକି ବି ଲୋକ ଯାଇଥାନ୍ତି। ତେଣୁ ସେଠିରେ ଗୀତର କିଛି କିଛି ଅର୍ଥ ବୁଝନ୍ତି ନାହିଁ ସେମାନେ।
ତେଣୁ ତାଙ୍କୁ ଖାଲି ବାଡ଼ିଆ ବାଡ଼ି ଭଳିଆ ଗୋଟେ ଗୀତ ଧୁମଧାଡ଼ ଗୋଟେ ହେଇଗଲେ ସେ ଯାତ୍ରାବାଲା ଖୁସି, ହଁ ବଢ଼ିଆ ହେଇଛି। ତେଣୁ ସେଥିପାଇଁ ସେଇଟା ଥାଏ। ଯାତ୍ରାରେ ଗୀତ ଲେଖୁ ଲେଖୁ ଏଇ ଯେଉଁ ଗୀତର ଯେଉଁ ଅଶ୍ଳୀଳତା ଯେଉଁ ବାହାରିଲା, ଲୋକ ଆଜିକାଲି ଆଗରୁ ତ କହୁଥିଲେ, ଯେତେବେଳେ ଅକ୍ଷୟ ମହାନ୍ତି ଲେଖିଥିଲେ କବାଟ କବାଟ ଖୋଲ ପ୍ରିୟେ ମୁଁ ତୁ ମୋର କିଏ, କାହିଁ କହି ତ କହୁଥିଲେ। ୟାକୁ ଏବେ ଯେଉଁ କଥାଟା କାହିଁକି କହିଲେ, ଏମାନେ କ'ଣ ଡାଇରେକ୍ଟ କରିଦେଲେ। ସେ ତା ଭିତରେ ସେଭଳିଆ ଶବ୍ଦ ଦେଇକିରି ମଧ୍ୟ ତା ଭିତରେ କିଛି ଫିଲୋସଫି ସେ ରଖୁଥିଲେ, ଯେଉଁଟାକୁ ଲୋକ ଏତେ ଅଶ୍ଳୀଳତାକୁ ସହଜରେ ଗ୍ରହଣ କରିପାରୁନଥିଲେ।
ଲୋକ ସେଇଟାକୁ ମାନେ ଗୋଟେ ଏନ୍ଜୟ ଟାଇପର ନଉଥିଲେ, ଗୋଟେ ମାନେ ମଜା ଟାଇପର। ଏବେ
କ'ଣ କଲେ ନା ସିଧା ଥୋଇଦେଲେ। ଯେ ସିଧା ଥୋଇବା ଲୋକମାନେ ଫଟକିନି ସେଟାକୁ ଧରିନେଲେ, ସେଇଟା ହେଉଛି କଥା।
ରଙ୍ଗ ରୁଟରେ ଯାଉଛି।
ସେମିତିଆ ମଧ୍ୟ କିଛି ଗୀତ ମୋ ଯାତ୍ରାରେ ରଖିବାକୁ ବାଧ୍ୟ ହେଲି, କାରଣ ତାଙ୍କ କମେଡ଼ି ସିନ୍ରେ ଅଶ୍ଳୀଳତା ନ ରହିଲେ ସେମାନେ କମେଡ଼ି ସିନ୍ ଦେବେନି ଜମା। ଆଉ ଅଶ୍ଳୀଳତାଟାକୁ କେମିତି ବାହାରେ ପ୍ରକାଶ କରିବୁ ଗୀତରେ? ନା କ'ଣ କରିବି, ମୋତେ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ପଇସା ପାଉଛି, କ'ଣ କରିବି କ'ଣ କରିବି। କମେଡ଼ି ଗୀତ ଯେତେବେଳେ ଲେଖେ ମୁଁ ବହୁତ ଭାବିବାକୁ ପଡ଼େ ମୋତେ। ସେଠୁ ତାଙ୍କର ମୁଁ ଆଗ ସେ ସିନ୍ଟା ଦେଖିବି। ସିନ୍ଟା ଦେଖିବାକୁ ଗଲେ ସିନ୍ଟା କ'ଣ କ'ଣ ଶବ୍ଦ ରହିବ ତାକୁ ଦେଖିବାକୁ ପଡ଼ିବ। ଆଚ୍ଛା, ଯାତ୍ରା କମେଡ଼ି ଏକଦମ ଭେସ୍, ଏକଦମ ଭେସରା, ନିହାତି ଅଶ୍ଳୀଳ, ନିହାତି ଶସ୍ତା। ସେଠୁ କ'ଣ କରିବୁ, ପଇସା ପାଉଛୁ, ନହେଲେ ଅଣ୍ଡର ଏଷ୍ଟିମେଟ୍ କରିବେ, ଡାକିବେନି, ମୋର କିଛି ସୋର୍ସ ଅଫ୍ ଇନକମ୍ ନଥାଏ,
କାମ ମିଳିବନି,
କାମ ମିଳିବନି। ମୁଁ ସେଇଥିରେ ପିଲାମାନଙ୍କୁ ପାଠ ପଢ଼ିଛି, ସେଇଥିରେ ପିଲାମାନଙ୍କୁ ବାହାଘର ବି କରିଛି। ତେଣୁ କ'ଣ କରିବି, ପରିସ୍ଥିତି ମୋତେ ବାଧ୍ୟ କରିଛି ବାଟ ଭାଙ୍ଗି ଯିବା ପାଇଁ, ଆଉ କିଛି ଉପାୟ ନାହିଁ। କରେ ଗୋଟିଏ ନାଟକରେ ଗୀତ ଥିଲା, କମେଡ଼ି ଗୀତଟିଏ, ଝିଅ ଝିଅ ବୟସର, ମୁଁ କହିବାକୁ ଲାଜ ମାରୁଛି। ଶବ୍ଦର ଖେଳ ଅଶ୍ଳୀଳତା ଭିତରେ ବି କେମିତି ଦିଆଯାଏ ଏବଂ ସେଇଟା କେତେ ସୁନ୍ଦର ଭାବରେ ରୂପ ନିଏ, ଲୋକ ଫଟକିନି ଜାଣିଦେବେ। ମୋତେ ସେ ଚରିତ୍ରକୁ ଦେଖିବାକୁ ପଡ଼ିଲା ଗୀତଟା ଲେଖିବା ପାଇଁ। ଚରିତ୍ରଟି ଦେଖିଲି, ସେଠୁ କମେଡ଼ିର ଡୁଏଟ୍ ସେଇଟା ରହିବ, ମେଲ୍ ଚରିତ୍ର ଦେଖିଲି, ଡାଇଲଗ୍ ଶୁଣିଲି ସେଠୁ। ଆଉ ଯିଏ ଡ୍ୟାନ୍ସ ଡାଇରେକ୍ଟର ତାଙ୍କର ଜାଣନ୍ତିନି, ସେ ଆରକ ଛତରା, ତାଙ୍କୁ ଆଉ କହିବାକୁ ଭଲ ଲାଗେ କମେଡ଼ିଟା। ତାଙ୍କର ଡ୍ୟାନ୍ସ ଡାଇରେକ୍ଟର ଥିଲେ PVS Ramarao. ସିଏ ଭଦ୍ରଲୋକ ହେଉଛନ୍ତି, ମାଡ୍ରାସ ଲୋକ, କୋରିଓଗ୍ରାଫର। ସିଏ ଓଡ଼ିଆ ଖାଲି ତାଙ୍କୁ ଶୁଣେଇ ଦେଲେ ସେ ବୁଝିଗଲେ, ଥଟ୍ଟା ଟିକେ କହିଦେଲେ ସେ ତାକୁ ବୁଝିଲେ, ତାପରେ ସେ ନାଚ କରିବେ। ସେଇଠୁ ମୋତେ ପଚାରିଲେ, ହଁ ଗୀତଟା ଥିଲା, ଟିକେ ଦେ ଲୋ ତୋ ଦାଣ୍ଡ ଗଛ ପଇଡ଼ ପାଣି, ଡବ ଡବ ହୋଇ ବାଜୁଥିବ, ଟେକିଦେଲେ ବୋହି ପଡ଼ୁଥିବ, ଭାରି ମିଠା ଲାଗୁଥିବ, ମନ ହେଲାଣି, ଟିକେ ଦେ ଲୋ ତୋ ଦାଣ୍ଡ ଗଛ ପଇଡ଼ ପାଣି। ଭଲ ବି କମ୍ପୋଜ ହେଇଥିଲା, ସେ ଯେଉଁ କମେଡ଼ି ଯେମିତି ହୁଏ, ଭାରି ଆପିଲିଂ ହେଲା ସେ ଗୀତ। ଗୀତ ଯେତେବେଳେ କୋରିଓଗ୍ରାଫି ପାଇଁ ଶିଖିବାକୁ ଗଲା, ଶବ୍ଦଟା ପଢ଼ିକି ଶୁଣିବ କି ଜଣେ ସେ ତେଲେଙ୍ଗା ଲୋକ, ସେ ତ କହିଲା ଟିକେ ଦେ ଲୋ ତୋ ଦାଣ୍ଡ ଗଛ ପଇଡ଼ ପାଣି। କ'ଣ ଏ ଦାଣ୍ଡ ଗଛ ପଇଡ଼ ପାଣି? ସେଠୁ ମୁଁ, କିଏ ଲେଖିଛନ୍ତି ରେ? ସଚ୍ଚି ସାର୍। ମୋତେ ଡାକିଲେ, ମୁଁ ଗଲି। ମୁଁ ସାର୍ କ'ଣ ହେଲା? କ'ଣ ଆଜ୍ଞା ଗୀତ ଦାଣ୍ଡ ଗଛ ପଇଡ଼ ପାଣି କ'ଣ? ମୁଁ କହିଲି ପଇଡ଼ ପିଇନାହାନ୍ତି କି ଆପଣ? ପିଇଛି। ଦାଣ୍ଡ ଗଛ ପଇଡ଼ ପାଣି କ'ଣ? ସେଠୁ କ'ଣ କରିବି ମୁଁ? ସେଇଠୁ ଯିଏ ଗାଇଛି ଆଉ ଯିଏ ଆକ୍ଟିଂ କରୁଛି ସିଏ ଆସିବ, ତାଙ୍କୁ ଡକେଇଦେଲି। ଦୁଇ ଜଣ ଯାକ ଆସ ଆସିଲେ। ସାର୍ଙ୍କ ଆଗରେ ଛିଡ଼ା ହୁଅ। ସାର୍ ଆପଣ ଦୁଇ ଜଣଙ୍କୁ ଦେଖନ୍ତୁ। ଦେଖିଲେ, କ'ଣ ବୁଝିପାରୁନି, କ'ଣ ଦାଣ୍ଡ ଗଛ ପଇଡ଼ ପାଣି? ସେଠୁ ମୁଁ ଦେଖେଇଦେଲି, ମୁଁ ଦେଖୁ ଆଇଆ ଲୋ, କ'ଣ ରେ, କ'ଣ କରିବି ରେ, କେମିତି କ'ଣ କରିବି? କରିବେ ସେମିତି। ଆଉ ଆପଣ କ'ଣ କରିବେ କ'ଣ କହିପାରିବିନି। ମୁଁ ଯେତିକି, ମୁଁ ଯେଉଁ କନସେପ୍ଟଟା ନେଇଛି, ସ୍କ୍ରିନ୍ ପ୍ଲେ ନେଇଛି, ଆପଣ ସେ ପୁରୁଷ ଟୋକାଟାର ପାଦ, ଝିଅର ପାଦ ପାଖରୁ ଟୋକା ଜିଭ ଲମ୍ବେଇ ଦେଉଛି ପୁରା ଯାଏ ପଳେଇ ସିଧା ସାମ୍ନା ସାମ୍ନା ହେଲା। ଭାରି ତାଳି ସେ ଗୀତରେ ହେଲା, ଭାରି ପ୍ରଶଂସା ହେଲା। କିନ୍ତୁ ମୁଁ ଯେତେବେଳେ ଘରକୁ ପଳେଇ ଆସେ, ମୋ ବଡ଼ ଝିଅଟି ଗୀତ ପ୍ରିୟ, ସେ କହିଲା ବାପା, ସେ ମୋର ଖାତା ଗୁଡ଼ା ପଢ଼େ। ଯେତେବେଳେ ଏଇ ଗୀତଟା ଉତ୍ତର ମୋତେ ପଚାରିଲା, ବାପା ଏଇଟା ଏମିତି କାହିଁ ଲେଖିଛ, ଏହାର ଅର୍ଥ କ'ଣ? କ'ଣ ମୁଁ ଝିଅକୁ ବୁଝେଇବି? ଉପାୟ କିଛି ନାହିଁ, ବୁଝିବାକୁ ପଡ଼ିବ। ତାର ଗୋଟେ କ୍ରେଜ୍, ତାପରେ ସେ ବୁଝିବାକୁ ଚାହୁଁଛି ବୋଧେ, ଆଙ୍ଗଜାଇଟି ବେଶୀ। ମୁଁ କହିଲି ନାଇଁ ମ, ଆମ ଜମିଦାର ଘର ଦେଖିଛୁ, ଆମ ଗାଁର କେମିତି ଲମ୍ବା ଚାନ୍ଦିନୀ, ଚାନ୍ଦିନୀ କରରେ ନଡ଼ିଆ ଗଛ ପୋତା ହେଇଛି। ଆଉ ବ୍ରିଟିଶ ଅମଳରେ ଯେ ବୁଢ଼ା ଜେଜେ ଯେତେବେଳେ ଥିଲେ, ବ୍ରିଟିଶ ସମୟରେ ଗୋବିନ୍ଦପୁର ଥାନାର ପ୍ରେସିଡେଣ୍ଟ ଥିଲେ, ସେତେବେଳେ ବ୍ରିଟିଶ ଅମଳର ଆସନ୍ତି ଅଫିସର ମାନେ, ଥାନା ଅଫିସର ହୁଅନ୍ତି କି ଆସନ୍ତି, ଏଇ ଚାନ୍ଦିନୀ ଉପରେ ଚୌକି ପଡ଼େ, ସେଇଠି ବସନ୍ତି। ଏଇ ଗଛରୁ ପଇଡ଼ ପରା ହେଇ ତାଙ୍କୁ ଦିଆଯାଏ। ଆଉ ତାକୁ କ'ଣଟା ବୁଝେଇବି?
ସେଠୁ କହିଲା, ଆମ ଗଛ ପଇଡ଼ ପାଣି ସାଙ୍ଗରେ ଯାତ୍ରାର କ'ଣ ସମ୍ପର୍କ? ତୁ ଏତେ କଥା ମୁଣ୍ଡ ପୁରା ନାହିଁ, ତୋତେ ଯେତିକି କହିଲି ସେତିକି ବୁଝୁ। ତେଣୁ ଏଇଗୁଡ଼ା କରିବା ଦ୍ୱାରା କ'ଣ ହେଲା ନା ଗୀତର ଏଇଟା ମୁଁ ତାପରେ ସେ ଯେଉଁଦିନଠୁ ପ୍ରଶ୍ନ କଲା, ମୁଁ ସେଦିନଠୁ ସେ ଗୀତ ଲେଖା ଯାତ୍ରା ବନ୍ଦ କରିଦେଲି। ସେଠି ଗୋଟେ ବମି ଖାଇଲା ଯାତ୍ରା ପଡ଼ିଥାଏ ଗୋଟେ ପାର୍ଟିର ଦାଦା ଆମର ସେଠି ଘର କରିଛନ୍ତି, ସେ ଯାତ୍ରା ପ୍ରିୟ, ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖିଲା ବେଳକୁ ତୁ କାହା ଗୁହାଳର ଛେଳି ଆଜି ମୋ ଗୁହାଳେ ଗଲୁ ଗଳି, କମେଡ଼ି ଗୀତ ଦେଖିଦେଲେ। ଆରେ, ଏ ଗୀତ କିଏ ଲେଖିଛି? ସେ ଯିଏ ଯାତ୍ରା ପାର୍ଟି ଯାର, ସେ ମୋର ଗୋଟେ ମାଉସୀ ଭିଣେଇ। କହିଲେ, ଆଉ କିଏ ଲେଖିବ? ଆମ କୁନା ଲେଖିଛି। ହଁ ବାବୁ ତ ଭଲ ଗୀତ ଲେଖୁଛନ୍ତି। ତ କହିଲେ, ନା ଦାଦା, କିଛି କହିବନି, ସେ କଥାଟା ହେଉଛି କ'ଣ, ଆମର ଏତିକି ନହେଲେ ଆମକୁ ପଇସା ମିଳିବନି। ତାଙ୍କ କଥା ସେ ବେପାର କଥାଟା କହିଦେଲେ। ତମେ ପଇସା ମିଳିବନି, ତମେ ଗୋଟେ ପିଲା ଗୁଡ଼ାକୁ ନଷ୍ଟ କରିଦେବ, ଏମିତିଆ ଗୀତ ସବୁ ଶୁଣିବ ଲୋକ? ସେ ଗୋଟାଏ ତ କମେଡ଼ି ଗୀତ ଥାଏ। ଆଉ ଛାଡ଼, ମୁଁ ସେ ଗୀତ ଲେଖି ହଁ ବହୁତ ମୋର ଥିଲା। ଏଇ କିଏ ମାନେ କ'ଣ ଲେଖୁଛନ୍ତି? ମୁଁ ତ ଆଗରୁ ସାରି ଦେଇଥିଲି ଗୀତ। ମୋ ପୁରୁଣା ମଡ଼େଲ ଗାଡ଼ି ଏମିତି ଗୋଟେ କ'ଣ ଥିଲା ମୋର, ଏମିତି ଗୋଟେ ସେମିତି କିଛି ଥିଲା, ନଥିଲା ବୋଲି କଥା ନାହିଁ। କିନ୍ତୁ ତାପରେ ଏଇଟା ମଧ୍ୟ ମୋ ପିଲାଙ୍କ ଉପରେ ଇମ୍ପାକ୍ଟ ପଡ଼ିଲା, ସୋସାଇଟି ଉପରେ ବି ଇମ୍ପାକ୍ଟ ପଡ଼ିଲା। ମୁଁ ଧୀରେ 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 ମୁଁ ବଦନାମ ହେଇଯିବି। ଟ୍ରେଣ୍ଡଟା ବଦଳେଇଦେଲି। ବଦଳେଇକିରି ବାଧ୍ୟ ସିଆଡ଼େ ଆମେ ସେପଟକୁ ଆଉ ଯିବା ନାହିଁ। ଯିବାଟା କଥା ହେଲା ଯେ ମୁଁ ସିନେମାରେ କେମିତି ଗୀତ ପାଇଲି, ଏଇଟା ହେଉଛି ସବଜେକ୍ଟ। ଆଉ ସିଆଡ଼କୁ ଯିବା ବହୁତ କଥା ହେଇଯିବ। ସିନେମାରେ ଗୀତ ପାଇବାରେ ଗୋଟେ ମୋ ପାଇଁ ସେଇଟା ସେଇ ଈଶ୍ୱରଙ୍କ ଆଶୀର୍ବାଦ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖିଛି ପାଇଁ ସବୁବେଳେ ଭଗବାନ ହିଁ ଚାହିଁଛନ୍ତି ମୋତେ। ମୁଁ ଭୁବନେଶ୍ୱର ଥାଏ, ଡ୍ରାମାରେ ଲେଖା ଲେଖି କରୁଥାଏ, ଗୀତ କିନ୍ତୁ ଡ୍ରାମାରେ ଲେଖେ। ଗୋଟେ ପ୍ରେସ୍ରେ 300 ଟଙ୍କା ଦରମାରେ ଚାକିରି କରିଥାଏ। ବଡ଼ ଝିଅଟି ହେଇଥାଏ, ୱାଇଫ୍କୁ ଧରିକି ସାଆନ୍ତରାପୁରରେ ରହୁଥାଏ। ସେ ଉଲ୍କା ସିନେମା ମୋତେ ମିଳିଲା। ମିଳିଲା ଯେତେବେଳେ ସେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ମୋତେ କହିଲା, ଭାଇ, ଗୋଟେ ସିନେମା ପାଇଛି ଆଉ ଗୀତ କରିବା, ଆପଣ ଦେଖିବେ। ବୋଇଲେ, ହରେ, ସିନେମା କିଏ, ମୁଁ କିଏ, ମୁଁ କ'ଣ ଗୀତ ଲେଖିବି? ଆଉ ତୁ ତ ହାରମୋନିୟମ କ'ଣ ଏମିତି ଏମିତି ବଜାଉଛୁ, ତୁ କ'ଣ ଗୀତ କରିବୁ? ସେ କାହିଁକି ଏ କଥା ତାକୁ କହିଲି ନା, ସେତେବେଳକୁ ଅଲରେଡ଼ି ମୁଁ ବାଳକୃଷ୍ଣ ଦାସ, ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି ଏମାନଙ୍କ ସାଙ୍ଗରେ କାମ କରିସାରିଛି। ତେଣୁ ୟାର ହାରମୋନିୟମ ଫିଙ୍ଗର ଦେଖି, ଜି ନାରାୟଣ ତା ହାତ ତ କଙ୍କଡ଼ା ଗୋଡ଼ ଭଳିଆ ହାରମୋନିୟମ ଚାଲେ, ମାନେ ଏତେ ସ୍ପିଡ଼ ତା ହାତ। ତେଣୁ ସେଠୁ ମୁଁ ଟିକେ ୟା ମନ ଭିତରେ ଏଇ ଧାରଣା ହେଲା। ତାପରେ ସେ ସେଠୁ ଆଉ ହଁ ମୋତେ ତାର ସିକ୍ୱେନ୍ସ କହ, ଦେଖେଇଲି ଫେରେ କହିଲି, ସିକ୍ୱେନ୍ସ ପାଞ୍ଚଟା କହିଦେଲା, ତ ପାଞ୍ଚଟା ଗୀତ ଲେଖିକି ଦେଇଦେଲି। ସେ ଗୀତ ପାଞ୍ଚଟାକୁ ନେଇକରି ସେ ତାଙ୍କ ପ୍ରଡ୍ୟୁସରକୁ, ଡାଇରେକ୍ଟରଙ୍କୁ ଦେଇଛି। ଡାଇରେକ୍ଟର ଥିଲେ ରାଜୁ ମିଶ୍ର। ସେ ଗୀତ ଦେଖିଦେଲେ ଏଇ ଉଲ୍କା ସିନେମାରେ। ସେ ଗୀତଟା ଦେଖିଦେଲେ, ତାଙ୍କର କ'ଣ କିଛି ଅଛି ପ୍ରମାଣ, ଗୀତ ରେକର୍ଡ଼ ଫେକର୍ଡ଼ କିଛି ଅଛି, ଗୀତ ଶୁଣିବା। ସେ ତାଙ୍କୁ ଡାକିଲା ରବୀନ୍ଦ୍ର ମଣ୍ଡପ। ସେ ଡ୍ରାମାର ଗୀତ, ପରିଶୋଧ ଡ୍ରାମା ହେଉଥାଏ, ଫାଇନାନ୍ସ ଡିପାର୍ଟମେଣ୍ଟ କରୁଥାଏ। ଅକ୍ଷୟ ମହାନ୍ତି କାଶ୍ୟପ ମରିଗଲେଣି ଡାଇରେକ୍ଟର, ସିଏ ଡାଇରେକ୍ସନ୍ ଦେଇଥାନ୍ତି, ମ୍ୟୁଜିକ୍ ଦେଇଥାନ୍ତି ଶାନ୍ତନୁ ମହାପାତ୍ର, ଗୀତ ଗାଇଥାନ୍ତି ଦେବାଶିଷ ମହାପାତ୍ର, ତାଙ୍କ ସାନ ଭାଇ। ପ୍ରଥମ ସିନେମାର ଗୀତ, ପ୍ରଥମ ଗୀତଟା ହେଉଛି
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଇ ଶିହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଇ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜି ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଇ ଶିହରାଇ ତନୁ ମନ।